ଜୟ ହିନ୍ଦ ଫ୍ରେଣ୍ଡ, ଆଜି ଆମେ ଦେଖିବା ଆମର ଯେଉଁ SSC GDର ଆଡ଼ମିଟ୍ କାର୍ଡ଼ ଆସିଛି। ଓଡ଼ିଶା ପିଲାମାନେ ଯେଉଁ ସବୁ ଫର୍ମ ପକାଇଥିଲେ 26,146 ପୋଷ୍ଟ ପାଇଁ, ତାର ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ଆମେ ଦେଖିବା ଆପଣ ଆଡ଼ମିଟ୍ କାର୍ଡ଼ କିପରି ଡାଉନଲୋଡ଼ ମାରିବେ। ଆପଣ କ୍ରୋମ୍ ବ୍ରାଉଜର ଓପନ୍ କରିବେ ଆଉ ସେଠି ssc.nic.in ମାରିକି ସର୍ଚ୍ଚ କଲା ପରେ ଆପଣ ଦେଖନ୍ତୁ, ପ୍ରଥମେ ଲେଖିବ ଷ୍ଟାଫ୍ ସିଲେକ୍ସନ୍ କମିଶନ। ଏ ଷ୍ଟାଫ୍ ସିଲେକ୍ସନ୍ କମିଶନ ଉପରେ ଆପଣ ପ୍ରଥମେ ଆଗେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ଦେଖନ୍ତୁ, ଯାହାର ଡେସ୍କଟପ୍ ସାଇଟ୍ ଓପନ୍ ନ ହେଇଥିବ, ଏ ତିନିଟା ଡଟ୍ ଉପରେ କ୍ଲିକ୍ କରିବେ ଡାହାଣ ପଟ କଣରେ। ଆଉ ଯେଉଁ ଡେସ୍କଟପ୍ ସାଇଟ୍ ଆପଣ କରିଦେଲେ, ମାନେ ଆପଣଙ୍କର ଲାପଟପ୍ ସାଇଟ୍ ବା କମ୍ପ୍ୟୁଟର ସାଇଟ୍ ଭଳିଆ ଏଇଟା ହେଇଯିବ। ଏଇଭଳିଆ ସାଇଟ୍ ଠିକ୍ ହେଇଯିବ। ମୋର ଅନ୍ ହେଇକି ଥିଲା। ଡେସ୍କଟପ୍ ସାଇଟ୍ ଓପନ୍ କରିବା ପରେ ତାପରେ ଦେଖନ୍ତୁ, ଯେଉଁ ଉପରେ ଲେଖିଛି ଆଡ଼ମିଟ୍ କାର୍ଡ଼, ସେ ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କରିବେ। ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠି ଯେଉଁ ଲେଖିଛି ଇଷ୍ଟର୍ଣ୍ଣ ରିଜନ୍ ପ୍ରଥମେ ଆସିଛି। ଏଇଠି ମୋ କଣ୍ଟାକ୍ଟ ନମ୍ବର ଲେଖିଛି ଆଉ ଇଷ୍ଟର୍ଣ୍ଣ ଆମର ହେଲା ପୂର୍ବ ଓଡ଼ିଶା ଜାଣିଥିବେ, ଇଷ୍ଟର୍ଣ୍ଣରେ ଅଛି। ଇଷ୍ଟର୍ଣ୍ଣ ରିଜନ୍ ଉପରେ ଆପଣ କ୍ଲିକ୍ କରିବେ। ଇଷ୍ଟର୍ଣ୍ଣ ରିଜନ୍ ଉପରେ କ୍ଲିକ୍ କରିବା ପରେ ତାପରେ ପୁଣି ଆପଣଙ୍କର ବାହାରିଯିବ SSCର ଯେଉଁ ଆଡ଼ମିଟ୍ କାର୍ଡ଼ କେଉଁ ଡେଟ୍ରେ ଏଇଟା ଆସିଛି, ସେଟା ଆପଣଙ୍କୁ ଦେଇଦେବ। ଠିକ୍ ଅଛି। ତା ସହିତ ଇଷ୍ଟର୍ଣ୍ଣ ରିଜନ୍ସର ଆଉ କେଉଁ କେଉଁ ଷ୍ଟେଟ୍, କୋଲକାତା ଫୋଲକାତା ଅଛି, ଏସବୁ ମାନେ ୱେଷ୍ଟବେଙ୍ଗଲର ଏସବୁ ସାଇଡ଼୍ ମଧ୍ୟ ତାଙ୍କର ମଧ୍ୟ ଆମ ସାଙ୍ଗରେ ଏକ୍ଜାମ୍ ହେବ। ଠିକ୍ ଅଛି। ତାପରେ ଦେଖନ୍ତୁ, ଇଷ୍ଟର୍ଣ୍ଣ ସାଇଡ଼୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଦେଖନ୍ତୁ, ଏଇ ଯେଉଁ ନୋଟିଫିକେସନଟା ଆମର ଆସିଥିଲା 6 ତାରିଖରେ ଆସିଛି। ଠିକ୍ ଅଛି। ଆପଣ ଦେଖନ୍ତୁ, 8 ତାରିଖରେ ନୋଟିଫିକେସନ୍ ଅଛି, 7 ତାରିଖରେ ଅଛି। ତାପରେ ଆପଣ ଦେଖିବେ ଏଠି 6 ତାରିଖର ନୋଟିଫିକେସନ୍। ଦେଖନ୍ତୁ, SSC GD ଲେଖିଛି। SSC GD ଉପରେ ଆପଣ କ୍ଲିକ୍ କରିବେ। SSC GD ଉପରେ ଯେଉଁ ଲେଖି 6 ତାରିଖ ଦେଖନ୍ତୁ, SSC GD CAPF ଆକୁ କଣ୍ଡକ୍ଟ କରୁଛି। ତାପରେ ଆପଣ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଖୋଲିଯିବ ଡାଇରେକ୍ଟ ଆଡ଼ମିଟ୍ କାର୍ଡ଼ ଆପଣ କିପରି ଡାଉନଲୋଡ଼ କରିବେ। ଦେଖନ୍ତୁ, ଏଠି ଦେଇଛି ରୋଲ୍ ନମ୍ବର ବା ରେଜିଷ୍ଟ୍ରେସନ୍ ID ଆପଣ ଦେଇକି ଆଉ ଆପଣଙ୍କର ଦେଇଛି କ୍ୟାଣ୍ଡିଡେଟ୍ ନେମ୍ କିମ୍ବା ଡେଟ୍ ଅଫ୍ ବାର୍ଥ। ଏ ଦୁଇଟାକରୁ ଆପଣ ଯେଉଁଟା ଦେଇକି ଆପଣ ନେକ୍ସଟ ଉପରେ କ୍ଲିକ୍ କଲେ ଆପଣଙ୍କର ଡାଉନଲୋଡ଼ ହେଇଯିବ ଆଡ଼ମିଟ୍ କାର୍ଡ଼। ଆପଣ ରୋଲ୍ ନମ୍ବର ବା ରେଜିଷ୍ଟ୍ରେସନ୍ ID ସେଠି ଦେଇକି କରିପାରିବେ। ଓକେ କରିବେ। ଏଇ ଯେଉଁ ସଂଖ୍ୟା ଲେଖିଛି ସମ୍ ଅଫ୍ 7 + 8 8 ଲେଖିଦେବେ। ନେକ୍ସଟ ଉପରେ କ୍ଲିକ୍ କରିଦେବେ, ଆପଣଙ୍କର ହେଇଯିବ। ନହେଲେ ଅର୍ ଆପଣ କ୍ୟାଣ୍ଡିଡେଟ୍ ନେମ୍ ଦେବେ ଆଉ ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଯେତିକି ଦେବେ। ଦେଲା ପରେ ଏଇ ଯେଉଁ 7 + 1 8 ଲେଖିଦେବେ, ନେକ୍ସଟ ମାରିଦେବେ, ଆପଣଙ୍କର ଆସିଯିବ। ଏଇଟା ଦେଖନ୍ତୁ, ମୋର ଏବେ 7 + 1 ଦେଇଛି। ଆପଣଙ୍କର ଏଇଟା ମାଇନସ୍ ଦେଇପାରିଥାଏ, 7 ମାଇନସ୍ 1 ଦେଇଥାଏ କିମ୍ବା ଅଲଗା କିଛି ସଂଖ୍ୟା ଦେଇଥିବ। ଯେତିକି ଦେଇଥିବ ଆପଣ ମିଶେଇକି ଲେଖିକି ନେକ୍ସଟ ଉପରେ କ୍ଲିକ୍ କରିଦେଲେ ଏଇଟା ହେଉଛି କ୍ୟାପଚା। ଠିକ୍ ଅଛି। କ୍ଲିୟର କରିଦେଲେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ସାଇଟ୍ଟା ଖୋଲିଯିବ। ପ୍ରଥମେ ଆପଣଙ୍କର ଆଗେ ଦେବ ଆପଣ କ'ଣ କ'ଣ ଡକୁମେଣ୍ଟ ନେଇକି ଯିବେ। ଆପଣଙ୍କର ହେଲା ID proof ନେବେ, ଫଟୋ ଦୁଇଟା ନେବେ। ID proof କହିଲେ ଆପଣଙ୍କର ଭୋଟର I card, Aadhaar card ଏ ଜିନିଷ ନେବେ। DL ହେଉଛି ଆମର ID proof ନୁହଁ। DL କୌଣସି ପିଲା ନେଇକି ଯିବେ ନାହିଁ। ଫଟୋ ଦୁଇଟା ନେବେ ଆଉ ପେନ୍ ନେବା କିଛି ଦରକାର ନାହିଁ, ଆପଣଙ୍କର ତ ଅନଲାଇନ୍ ଏକ୍ଜାମ୍ ହେବ। ଆପଣଙ୍କର ଫଟୋ ଦୁଇଟା ଆଉ ଆଧାର କାର୍ଡ଼ ଧରିକି ଯିବେ ବାସ୍, ଆଉ ଆଡ଼ମିଟ୍ କାର୍ଡ଼। ଏଇଟା ମାରିଲା ପରେ ତାପରେ ସ୍କ୍ରୋଲ୍ କଲା ପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟା ଶୋ କରିବ। ସେ ଆଡ଼ମିଟ୍ କାର୍ଡ଼ଟାକୁ ଆପଣ ଡାଉନଲୋଡ଼ ମାରିଦେବେ PDF। ତାପରେ ନେଇକି ତାକୁ ପ୍ରିଣ୍ଟ ଆଉଟ୍ ମାରିକି ତାପରେ ଆପଣ ଡାଉନଲୋଡ଼ ମାରିଦେବେ। ନହେଲେ ଦୋକାନରୁ ଖୋଲିଲେ ଆପଣଙ୍କୁ 10-15 ଟଙ୍କା ପଡ଼ିଯିବ କି, ସେଥିପାଇଁ ନିଜେ ଆପଣ କରିକି ପ୍ରିଣ୍ଟ ଆଉଟ୍ ଖୋଲିକି ଯାଇକି ଆଣିପାରିବେ। ଠିକ୍ ଅଛି। ଏ ଯେଉଁ ଆଡ଼ମିଟ୍ କାର୍ଡ଼ ଆପଣ ଆଣିବା ପରେ ଆପଣ ଦେଖିଦେବେ ଆପଣଙ୍କର କେଉଁ ଡେଟ୍ରେ ଏକ୍ଜାମ୍ ଅଛି ଆଉ କେତେ ତାରିଖରେ ଏକ୍ଜାମ୍ ଅଛି, କେଉଁ ଜାଗାରେ ଅଛି। ଠିକ୍ ଅଛି। ଆହୁରି ଦେଖନ୍ତୁ, ବହୁତ ସାରା ପିଲାମାନଙ୍କର ଫର୍ମ ମଧ୍ୟ ରିଜେକ୍ଟ ହେଇଛି। ରିଜେକ୍ଟ ଆମର ମୁଖ୍ୟତଃ ତିନିଟା ଇଏରେ ରିଜେକ୍ଟ ହେଉଛି। ଗୋଟେ ହେଉଛି ଆପଣଙ୍କର ସିଗ୍ନେଚରରେ ରିଜେକ୍ଟ ହେବ, ଗୋଟେ ହେଉଛି ଫଟୋରେ ରିଜେକ୍ଟ ହେବ, ମାନେ ଫଟୋ ମାନେ କ୍ଲିଅର୍ ନ ଆସିଥିବ। ଆଉ ଗୋଟେ ହେଉଛି ଆପଣଙ୍କର ପେମେଣ୍ଟ ଯଦି ଆପଣ କରିନଥିବେ, ଫର୍ମ ଖାଲି ଫିଲ୍ଅପ୍ କରିଦେଇଥିବେ ଆଉ ପେମେଣ୍ଟ କରିନଥିବେ, ତାହେଲେ ଆପଣଙ୍କର ମାନେ ଆପ୍ଲିକେସନଟା ଆପଣଙ୍କର ରିଜେକ୍ଟ ହେଇଥିବ। ଯେଉଁମାନଙ୍କର ମନେ ରଖନ୍ତୁ ସିଗ୍ନେଚର ରିଜେକ୍ଟ ହେଇଛି, ସେମାନେ SSCକୁ ମେଲ୍ କଲେ ଆପଣଙ୍କର ସେଇଟା ହେଇଯାଇପାରେ ବୋଲି ସେ ଦେଇଛି। କିନ୍ତୁ ଯାହାର ଫଟୋ ପ୍ରୋବ୍ଲେମ୍ ଆଉ ଯାହାର ପଇସା ମାନେ ପେମେଣ୍ଟ କରିନାହାନ୍ତି, ସେମାନଙ୍କର ଆଉ ରିଜେକ୍ଟଟା କୌଣସି ମତେ ହେଇପାରିବ ନାହିଁ। ଠିକ୍ ଅଛି। ଯେଉଁମାନଙ୍କର ଯଦି ରିଜେକ୍ଟ ହେଇଛି, ଆପଣଙ୍କର ନ ହେଉଛି, ତାହେଲେ ଆପଣ IRB OSAB ଆମର ଆଗକୁ ବାହାରିବାର ଯାଉଛି, ତାପରେ ମଧ୍ୟ ଆପଣ ଟ୍ରାଏ କରିବେ, ନିହାତି ପୋଷ୍ଟ ବାହାରିବ। ଠିକ୍ ଅଛି। ଦେଖନ୍ତୁ, ଯେଉଁମାନେ ଡାଇରେକ୍ଟ ଆଡ଼ମିଟ୍ କାର୍ଡ଼ ପାଇବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି। ସେଠି ଯଦି ଆପଣ ଯାଇକି କ୍ଲିକ୍ କରିବେ ଡାଇରେକ୍ଟ, ତାପରେ କ୍ରୋମ୍ ଆସିବ। କ୍ରୋମ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଡାଇରେକ୍ଟ ଆପଣ ଏଇ ଜାଗାରେ ପହଞ୍ଚିବେ, ଯେଉଁ ପେଜ୍ଟା ଆପଣଙ୍କୁ ଏଇନା ଦେଖାଯାଉଛି, ଡାଇରେକ୍ଟ ଏଇ ପେଜ୍ରେ ଆପଣ ପହଞ୍ଚିବେ। ଆପଣଙ୍କର ରେଜିଷ୍ଟ୍ରେସନ୍ ID କିମ୍ବା ନେମ୍ ଆଉ ଡେଟ୍ ଅଫ୍ ବାର୍ଥ ଦେଇକି ଆପଣ ଡାଇରେକ୍ଟ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ମାରିପାରିବେ। ଠିକ୍ ଅଛି। ଡାଇରେକ୍ଟ ଯାଇକି ଆପଣ ଏଇ ସାଇଟ୍ରେ ଡାଇରେକ୍ଟ ପହଞ୍ଚିବେ, ଆପଣଙ୍କୁ ଆଉ କିଛି ସର୍ଚ୍ଚ କରିବାକୁ ପଡ଼ିବନି। ଆପଣ ଆଗେ ସେ ଲିଙ୍କ୍ ଉପରେ କ୍ଲିକ୍ କରିବେ, ତାପରେ ଏଇ ସାଇଟ୍ଟା କ୍ରୋମ୍ ଆସିବ, କ୍ରୋମ୍ ଉପରେ କ୍ଲିକ୍ କରିବେ। କ୍ରୋମ୍ ଉପରେ କ୍ଲିକ୍ କଲା ପରେ ଆପଣ ଡାଇରେକ୍ଟ ଏଇଠି ପହଞ୍ଚିବେ ଆଉ ଆପଣଙ୍କୁ ମାନେ SS site ଆଉ କିଛି ଶୋ କରିବନି, ଡାଇରେକ୍ଟ ଏଇ ଜାଗାଟା ଆପଣଙ୍କର ଏଇ ପେଜ୍ଟା ଖୋଲିଯିବ। ଠିକ୍ ଅଛି। ଏମିତି ଯାଇକି ମଧ୍ୟ ଡାଉନଲୋଡ଼ ମାରିପାରିବେ। ଆଉ ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଦେଇଛି, ସେଠି ଯାଇକି ଜଏନ୍ କରିଯାଆନ୍ତୁ। ଜଏନ୍ କରିଗଲେ ଆପଣଙ୍କୁ daily news paper, current affair, ତା ସହିତ ଆପଣଙ୍କୁ ଯାହା ନୋଟିଫିକେସନ୍ ଆସିବ, PDF ଯେଉଁଟା ଆସିବ, ମୁଁ ସେଠି ଛାଡ଼ିଦେଲେ ଆପଣ ସେଠି ପାଇଯିବେ ଶୀଘ୍ର, ମାନେ ନୋଟ୍ ଦେଇ ହେବନି। ଠିକ୍ ଅଛି। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଚ୍ୟାନେଲ ମାଧ୍ୟମରେ ମୁଁ ଜବ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଦେଉଛି, ଯେଉଁଟାକି ଆପଣମାନଙ୍କ ପାଖରେ ଆଗେ ପହଞ୍ଚିପାରିବ। ଆଜି ପାଇଁ ଭିଡ଼ିଓ ମାଧ୍ୟମରେ ଏତିକି। ଜୟ ହିନ୍ଦ, ଜୟ ଭାରତ।